ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ କିଛି ବନେଇବାକୁ ଯାଉଛି ରାକ୍ଷୀ ସ୍ପେଶାଲ ମିଠାଇ, ଯେଉଁଟାକି ଏବେ ସିଜନ୍ ସମୟରେ ମ୍ୟାଙ୍ଗୋ ଭଲ ଆସୁଛି ନା, ସେଥିପାଇଁ ଭାବୁଛି ମ୍ୟାଙ୍ଗୋ ଉପରେ ହିଁ କିଛି ବନେଇବି, ଯେଉଁଟାକି ମ୍ୟାଙ୍ଗୋ କାଲାକାନ୍ଦ। ଏବେ ମୁଁ କ୍ଷୀର ଫୁଟେଇବା ପାଇଁ ଅଧ ଲିଟର ରଖିଦେଇଛି ରାବିଡ଼ି ହେବା ପାଇଁ। ଏଇଟା ରାବିଡ଼ି ହେବାକୁ ଛାଡ଼ିଦେବା। ଏବେ ମୁଁ ଲିଟରଟେ କ୍ଷୀର ପନିର ଛିଡ଼େଇକି ବି ରଖିଦେଇଛି ତାକୁ। ଆମେ ପନିରକୁ ଏବେ ମ୍ୟାସ୍ କରିବା। ଥୋଡ଼ା ପନିରକୁ ଏମିତି ଏମିତି ମ୍ୟାସ୍ କରିଦେବା, ସେ ଟିକେ ଚିକଟା ଠିକ୍ ହେଇଯିବ। ତାପରେ ଇଏ ରାବିଡ଼ି ଆକ୍ଚୁଆଲି ମୁଁ ପୂର୍ବରୁ ବସେଇ ଦେଇଥିଲି ନା, ତେଣୁକରି ଟିକେ ହେଇ ଆସିଲାଣି, ରାବିଡ଼ି ହେଇଗଲାଣି। ସେଥିରେ ଆପଣଙ୍କର ଯେମିତି ଯେତିକି ଦରକାର ମିଠା ସେତିକି ଆପଣ ପକାଇବେ। ଏଇ ମିଠା କାଲାକନ୍ଦର ଟିକେ କମ୍ ରହିଲେ ହିଁ ଭଲ ଲାଗେ, ତେଣୁକରି ମୁଁ କମ୍ ହିଁ ପକାଉଛି ମିଠା। ଅଧା ଅଧା ହିଁ ପକାଇବେ, ନହେଲେ ପାଣି ଛାଡ଼ିବ, ବହୁତ ସମୟ ଲାଗିଯିବ ତାକୁ କରିବା ପାଇଁ। ତେଣୁକରି ଆଗ ଅଧା ପକେଇକି କରିଦେଉଛି, ତାପରେ ଦେଖିବା। ଏବେ ମୁଁ ଚିନି ପକେଇଲି। ଚିନି ପକେଇଲା ପରେ ସେ ତ ପାଣି ଛାଡ଼ିବ, ପୁଣି ପାଣିଆ ହେବ, ତାକୁ ପୁଣି ଆଉଥରେ ବସେଇବେ, ଟିକେ ବହଳା ହେବା ପାଇଁ ଛାଡ଼ିଦେବେ ଆକୁ। ଦେଖନ୍ତୁ ଇଏ କ'ଣ ହେଉଛି, ବଏଲ୍ ହେଇକି ମୁଁ ଯେବେ ଚିନି ପକେଇଥିଲି ସେ ପାଣି ଛାଡ଼ିଲା ନା, ସେ ଚିନି ପାଣି ଛାଡ଼ି ସାରିଲା ପରେ ଏବେ ଟିକେ ପାଣିଆ ହେଇଗଲା ସିଏ। ଇଏ ଟିକେ ବହଳା ହେଇଗଲା ପରେ ଆମେ ଯେଉଁ ମଲାଇ ରାବିଡ଼ି କରିଥିଲେ ତାକୁ ମିକ୍ସ କରିଦେବା ଭଲ ଭାବେ। ଟିକେ ବହଳା ହେଇଗଲା ପରେ ଆମେ ଏଥିରେ ପନିର ପକେଇବା। ଆମେ ଯେଉଁ ପନିର କରିକି ରଖିଛେ ସେ ପନିରକୁ ଏଥିରେ ପକେଇବା। ଏବେ ମୁଁ ଯେଉଁ ପନିର ବନେଇକି ରଖିଥିଲି ସେ ପନିରକୁ ପକେଇବା। ମୁଁ ଏଥିରେ ମ୍ୟାସ୍ କରିଦେଇଛି ମ୍ୟାସରରେ। ଆପଣ ଚାହିଁଲେ କଦ୍ଦୁ କ୍ରସ୍ରେ ବି କ୍ରସ୍ କରିପାରିବେ, ସେମିତି କିଛି ନାହିଁ ଯେ ହାତରେ ନ କରିକି ଆମେ ଆଉ କେଉଁଥିରେ କରିପାରିବେନି, ସେମିତି ନାହିଁ। କଦ୍ଦୁ କ୍ରସ୍ ବି କରନ୍ତୁ, ହାତରେ ବି ପ୍ରେସ୍ କରିଦେଲେ ବି ହେବ, ଚକୁଡ଼ି ଦେଲେ ବି ହେବ। ମୁଁ ମ୍ୟାସରରେ କରିଦେଇଛି, ମୁଁ ଏଇଥିରେ କରିଛି ପ୍ରେସ୍। ଏବେ ଆମେ ହାଇ କରିଦେବା ଗ୍ୟାସ୍କୁ, ହାଇରେ ହିଁ ଏଇଟାକୁ ଘାଣ୍ଟିବା, ନହେଲେ ଆର କଲର୍ ଚେଞ୍ଜ ହେଇଯିବ। କାଲାକନ୍ଦ ପ୍ରାୟତଃ ଧଳା ଥାଏ ନା, ଆମେ ଯଦି ତାକୁ ସ୍ଲୋରେ କରିବା ଏଥିରେ କଲର୍ ଚେଞ୍ଜ ହେଇଯିବ, ଧଳା ରହିବନି, ଟିକେ ମାଟିଆ ଲାଗିବ। ପୁରା ପାଣିଟା ମାରିଦେବା ଆମେ, ଯେମିତିକି କାଟି ହେବ ଯେମିତି ପରେ ଆକୁ ଥଣ୍ଡା ହେଲା ପରେ ନା ସେଟ୍ କରିବା ପୂର୍ବରୁ ଇଏ ଯେମିତି କାଟି ହେବ ସେମିତି ପାଣିଟାକୁ ପୁରା ମାରିଦେବା ଆମେ। ଏଇଟା ମୁଁ ଫାଷ୍ଟ ରେସିପି ଦେଖିବେ। ମୁଁ ହାଇରେ ହିଁ କରୁଛି। ଦେଖନ୍ତୁ, ମୁଁ ହାଇରେ ହିଁ, ମୋ ଗ୍ୟାସ୍ ଅଛି, ମୁଁ ଗ୍ୟାସ୍ ହାଇରେ ହିଁ କରୁଛି। ଆଉ ବେଶୀ ସମୟ ଯଦି ଆପଣ ରାବିଡ଼ି ବି ଫୁଟେଇବା, ପନିର ଟିକେ ମାନେ ଟାଣ ହେଇଯିବ ବି, ଏତେ ନରମ ରହିବନି। ଯେମିତି କଲାକନ୍ଦ ମିଠାଇ କେତେ ନରମ, ସେମିତି ଆଉ ନରମ ହେବନି, ଟିକେ ଯାହା ହେଲେ ବି ଫିଟିଯିବ, ଟାଣ ଟାଣ ହେଇଯିବ। ତେଣୁକରି ଆପଣ ଚେଷ୍ଟା କରିବେ ଯେ ହାଇରେ ଯେତେ ଜଲ୍ଦି ଆକୁ ଏ ପାଣିଟାକୁ ମାରିକି ବନ୍ଦ କରିଦେବା, ଆକୁ ଥଣ୍ଡା କରିବାକୁ ଛାଡ଼ିବା ତା ପାଇଁ। ଦେଖନ୍ତୁ ପୁରା ପାଣି ମରିଗଲା। ଯେତେବେଳେ ଆମେ ଏକଠା କରୁଛେ, ଦେଖନ୍ତୁ ପୁରା ଏକଠା ହେଇଯାଉଛି ପନିର, ଏଥିରେ ପାଣି ଆଉ ବେଶୀ ନାହିଁ, ପାଣି ଆଉ ବେଶୀ ନାହିଁ। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା, ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇଟାକୁ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ବନ୍ଦ କରିଦେ। ଏବେ ଥଣ୍ଡା ହେଇଗଲାଣି, ଯେଉଁ ଆମେ ପନିରଟା ବି କରିକି ରଖିଥିଲେ ସେଟା ଥଣ୍ଡା ହେଇଗଲା। ଆମେ ଏବେ ତାକୁ ମ୍ୟାଙ୍ଗୋ ପକାଇବା ଏଥିରେ। ଯେଉଁ ମୁଁ ମ୍ୟାଙ୍ଗୋ ପିଓରି କରିକି ରଖିଥିଲି ସେଟା ମୁଁ ଏଥିରେ ପକାଉଛି। ଥଣ୍ଡା ହେଇଯାଇଛି, ହାଲକା ଥଣ୍ଡା ହେଇଛି, ଏମିତି ନୁହେଁ କି ପୁରା ଥଣ୍ଡା ହେଇଯାଇଛି। ଆକୁ ଏଥିରେ ଆମେ ମିକ୍ସ କରିଦେବା। ଟିକେ ଅନ୍ କଲୁ। ମୁଁ ଏ ବର୍ତ୍ତନରେ ଅଲରେଡ଼ି ଘିଅ ଲଗେଇକି ରଖିଛି, ମୁଁ ଏଇଥିରେ ସେଟ୍ କରୁଛି। ଆପଣ କେଉଁଥିରେ ବି ଚାହିଁଲେ କରିପାରିବେ, ଏମିତି ନୁହେଁ କି ଏଇଥିରେ ହିଁ କରିବେ, ଆପଣ ଗିନାରେ ବି କରିପାରିବେ, ଯାହା ଥିବ ଘରେ ସେଥିରେ ହିଁ କରିଦେବେ। ଧରିକି ବାଦ।
ମୁଁ ବି ମିକ୍ସ କରିଦେଲି ଏଟାକୁ ଭଲ ଭାବେ, ମ୍ୟାଙ୍ଗୋକୁ ଆଉ ପନିରକୁ ଯେଉଁ ମୁଁ ବନେଇକି ରଖିଥିଲି। ଏବେ ଏଇ ଡିସ୍ରେ ଆମେ ପକେଇବା। ଆଉ ଯେଉଁ ଆମେ ରଖିଛେ ନା ପିସ୍ତା, ମୁଁ ସହିତ ପିସ୍ତା ଗୁଡ଼ା ପକାଉଛି ଉପରେ। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ଆପଣ ଯାହା ପସନ୍ଦ ସେୟା ପକାଇବେ, ଆମ ଘର ଲୋକଙ୍କୁ ପ୍ରାୟ ପିସ୍ତା ଏଇଥିରେ ପକେଇଲେ ହିଁ ଭଲ ଲାଗେ, ତ ମୁଁ ସେଇ ଅନୁସାରେ ପିସ୍ତା ପକାଉଛି। ଥୋଡ଼ା ସା ପଛପଟେ ମୁଁ ଏମିତି ପ୍ରେସ୍ କରିଦେଉଛି, ହାତର ପଛପଟେ ଏମିତି ପ୍ରେସ୍ କରିଦେଉଛି, ନହେଲେ ଆମେ ଯେତେବେଳେ କାଟିବା ସେତେବେଳେ ସେ ବାହାରି ବି ପଡ଼ିପାରେ। ଏମିତି କରିଦେଲେ ସେ କ'ଣ ପ୍ରେସ୍ ହେଇଗଲା, ବନିଗଲା ଆମର ମ୍ୟାଙ୍ଗୋ କାଲାକାନ୍ଦ। ଆକୁ ଆମେ ଥଣ୍ଡା କରିବାକୁ ଫ୍ରିଜରେ ରଖିଦେବା। 2-3 ଘଣ୍ଟା ପରେ ଆକୁ ପିସ୍ କରିକି କାଟିବେ, ତାପରେ ଟେଷ୍ଟ କରିବେ। ମୁଁ ଏଇଟା ଥଣ୍ଡା ହେଲା ପରେ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏବେ ବନିଗଲା। ମୁଁ ଯେଉଁ ଫ୍ରିଜରେ ରଖିଥିଲି ସେ ହାର୍ଡ଼ ହେଇଗଲା। ଏବେ ଦେଖନ୍ତୁ, ମୁଁ ପିସ୍ ପିସ୍ କରି କାଟି ଦେଇଛି ଆଉ ସେପ୍ଟା ଦେଖିଦିଅନ୍ତୁ। ଆଉ ମୋତେ କହିବେ କେମିତି ବନିଛି, ଆଉ ଆପଣ ବି ବନେଇବେ। ଯଦି ଭଲ ଲାଗିଲା ମୋତେ ଜଣେଇବେ। Thank you.